ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଜାଣିବା ଆମ ଓଡ଼ିଶାରୁ ଆସୁଥିବା ନୂଆ ନିଯୁକ୍ତି ବିଷୟରେ, ଯେଉଁଟାକି ସେଲ୍ର IGS ହସ୍ପିଟାଲରୁ ଆସିଛି, ଯାହାକୁ କହୁଛି ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାରୁ ଆସିଛି ପିଲାମାନେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଆଲୋଚନା କରିବି। ଆପଣମାନେ ଜମାରୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। କେବଳ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆହୁରି ଆଗକୁ ଏମିତି ସପୋର୍ଟ କରନ୍ତୁ, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଦେଇନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିବା ସହିତ ନିଜ ଜିଲ୍ଲାର ନାମ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେଖିବେ, ଆପଣମାନଙ୍କ କମେଣ୍ଟ ପାଇ କମେଣ୍ଟ ଅନୁସାରେ ନିଶ୍ଚୟ ଆପଣମାନଙ୍କ ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଜଲ୍ଦି ଆରମ୍ଭ କରିନେବା। ଏଇଟା ହେଉଛି ପିଲାମାନେ ଇସ୍ପାତ ଜେନେରାଲ ହସ୍ପିଟାଲର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ରେ ଅଛି। ଆପଣ ପିଲାମାନେ, ସବୁବେଳେ କହୁଛି, ଆପଣ ଚାକିରି ପାଇପାରୁନାହାନ୍ତି ଯଦି, ଟିକେ ଧୈର୍ଯ୍ୟ, ପେସେନ୍ସ ସହିତ ସବୁବେଳେ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଏଇଟା ଗୋଟେ ମୋର ଛୋଟ ଅନୁରୋଧ। ଦେଖିବେ, ନିଶ୍ଚୟ ଚାକିରି ପାଇବେ। ଚାକିରି ପାଇବାଟା ସହଜ। ଆପଣ ଯେତେବେଳେ ବୁଝିଯିବେ ଚାକିରିଟା କ'ଣ, କେମିତି ହେଉଛି, ଦେଖିବେ ନିଶ୍ଚୟ ଜବ୍ ପାଇବେ। ତେଣୁ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ। ସମସ୍ତଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ। ତ ଏଥିରେ ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ଆସିଛି, ହ୍ୱାଟ୍ସ ନ୍ୟୁଜ୍। ଏଇ ଯେଉଁ ରିକ୍ରୁଟମେଣ୍ଟରେ ଆପଣ advertisement for interview for selection training program ରହିଛି IGSର। ମୁଁ ଡାଉନଲୋଡ୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା Steel Authority of India Limited, Rourkela steel ପ୍ଲାଣ୍ଟରୁ ଆସିଛି ପିଲାମାନେ, ଯେଉଁଟାକି ଗୋଟେ ହସ୍ପିଟାଲ ରହିଛି। Interview for selection of trainees for training program ରଖାହେଇଛି। କେଉଁଠି ନା ଇନ୍ ଇସ୍ପାତ ଜେନେରାଲ ହସ୍ପିଟାଲ। କହୁଥିଲି ନା ପିଲାମାନେ, ଇସ୍ପାତ ଜେନେରାଲ ହସ୍ପିଟାଲ ନିଯୁକ୍ତି ରହିଛି, ଯେଉଁଟା ରାଉରକେଲା ରଖାହେଇଛି। ଅନ୍ ଷ୍ଟାଇଫେଣ୍ଡ ବେସିକ୍, ଆପଣଙ୍କୁ ଷ୍ଟାଇଫେଣ୍ଡ ବେସିକ୍ରେ ଟ୍ରେନିଂ ଦିଆଯିବ। Training program for employability and skill enhancement. କେବଳ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ରଖାହେଇଛି ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ। ସବୁ ଜିନିଷ ପଢ଼ିବା ଦରକାର ନାହିଁ ପିଲାମାନେ, ଆମେ ପୁରା ଇମ୍ପୋର୍ଟାଣ୍ଟ ଜିନିଷଟା ଜାଣିବା। କ'ଣ ରହିଛି ନା ପୋଷ୍ଟ କ'ଣ ରହିଛି ନା ପୋଷ୍ଟ ଦେଖନ୍ତୁ, ଏଠି ରଖାହେଇଛି ମେଡିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ। ଏଇଟା ରହିଛି ପୋଷ୍ଟ ନା। କ୍ୱାଲିଫିକେସନ୍ କ'ଣ ଦରକାର? ମିନିମମ୍ ମେଟ୍ରିକ୍ ଅର୍ ଇକ୍ୱିଭାଲେଣ୍ଟ। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି କିମ୍ବା ତାଠୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ ପିଲାମାନେ, 100ଟା ରଖାହେଇଛି। ଷ୍ଟାଇପେଣ୍ଡ ରେଟ୍ ପର ମନ୍ଥ ରଖାହେଇଛି କେତେ? ₹7,000। ପିଲାମାନେ, ଯେଉଁମାନେ ଫ୍ରେସର ଅଛନ୍ତି, ପାଖାପାଖି ଡିଷ୍ଟ୍ରିକ୍ଟର, ସେଇ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଥିବେ, ସେମାନେ ଏଥିରେ ଟ୍ରେନିଂ ପାଇଁ ମଧ୍ୟ କରିପାରିବେ ଘର ପାଖରେ ରହିକି। 100ଟା ପୋଷ୍ଟ ରଖାହେଇଛି। ତାପରେ ଦେଖନ୍ତୁ, ସେକେଣ୍ଡ ପଦବୀ ଦେଖନ୍ତୁ, ହସ୍ପିଟାଲ ଆଡମିନିଷ୍ଟ୍ରେସନ ଟ୍ରେନିଂ। ଯେଉଁ ପିଲାମାନେ ହସ୍ପିଟାଲ ଆଡମିନିଷ୍ଟ୍ରେସନ ଟ୍ରେନିଂରେ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ୱାଲିଫିକେସନ ମଗାହେଇଛି, the candidate should have passed MBA। ଆପଣ ଯଦି MBA କରିଥିବେ, BBA କରିଥିବେ କିମ୍ବା PG diploma in hospital management କୋର୍ସରେ କରିଥିବେ ଆଣ୍ଡ ହସ୍ପିଟାଲ ଆଡମିନିଷ୍ଟ୍ରେସନରେ ଥିବେ କିମ୍ବା HR ମାର୍କେଟିଂରେ ଥିବେ କିମ୍ବା ଫାଇନାନ୍ସ ଥିବେ, minimum 2 years duration for MBA। ଯେଉଁ ପିଲାମାନେ MBA କରିଥିବେ, ତାଙ୍କ ପାଇଁ 2 ବର୍ଷର ଏକ୍ସପିରିଏନ୍ସ ଦରକାର। 3 years duration for BBA and 2 years duration for PG diploma from any recognized institute। ଆପଣମାନେ ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଯଦି କରିଥିବେ, ଦେନ୍ ଆପଣମାନେ ଏଥିରେ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ପଦବୀ ରଖାହେଇଛି ସାତଟା। ଏଥିରେ ସାଲାରୀ ରଖାହେଇଛି ₹15,000। ତୃତୀୟ ପଦବୀଟି ଦେଖନ୍ତୁ, OT anaesthesia assistant training. ଯେଉଁ ପିଲାମାନେ ଓଟିରେ କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ପାଞ୍ଚଟି ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, the candidate should have passed intermediate examination। ଆପଣ ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍ +2 ପାସ୍ କରିଥିବେ ଫ୍ରମ୍ ରେକଗ୍ନାଇଜ୍ କାଉନସିଲ୍। ଆପଣ ଯଦି ଗୋଟେ ରେକଗ୍ନାଇଜ୍ କାଉନସିଲ୍ରୁ +2 ପାସ୍ କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Should have completed one year of hospital attendant। ଆପଣମାନେ ଗୋଟେ ବର୍ଷର ହସ୍ପିଟାଲ ଆଟେଣ୍ଡାଣ୍ଟ କାମ କରିଥିବେ। Anesthesia attendant training program from a reputed institute or hospital ଯଦି କରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ରଖାହେଇଛି ଦେଖନ୍ତୁ ପିଲା, ₹9,000 ପର ମନ୍ଥ। ତାପରେ ଦେଖିବା ଏଜ୍ ଲିମିଟ୍। ସବୁଠୁ ବଡ଼ ଜିନିଷ ପିଲାମାନେ, ଏଜ୍ଟା ଦରକାର। The candidate should be minimum 18 years of age and should not be more than 35 years। ବୁଝିପାରୁଛ ନା ପିଲାମାନେ? ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 35 ଇୟର୍ସ ହେଇଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ବଢ଼ିଆ ଜିନିଷ ଲେଖା, the period of training shall be one year। ଏଇ ଯେଉଁ ଆପଣ ଚାକିରିଟା ରହିଛି, ଏଇଟା ଗୋଟେ ବର୍ଷ ଟ୍ରେନିଂ ରହିବ। Selection is subject to medical fitness as per the rules of the company. Candidate who have undergone similar training program.
At IGS earlier shall not be eligible for second tenure. ବୁଝିପାରୁଛନ୍ତି ପିଲାମାନେ? ଯେଉଁ ପିଲାମାନେ ଆଗରୁ ଥରେ ଆପ୍ଲାଏ କରିଛନ୍ତି, ସେମାନେ ନେକ୍ସଟ ଟେନରରେ ଆପ୍ଲାଏ ଆବେଦନ କରିପାରିବେ ନାହିଁ, ଏଇଟା ଲେଖା ହେଇଛି। Above training program is only for skill enhancement. ଏଇ ଯେଉଁ ପ୍ରୋଗ୍ରାମଟି ପିଲାମାନେ କେବଳ ଆପଣ ସ୍କିଲ୍ ଏନହାନ୍ସମେଣ୍ଟ ପାଇଁ ରଖାହେଇଛି ଅଫ୍ ଅଣ୍ଡର ପ୍ରିଭିଲେଜ୍, ଯେଉଁ ଗାଁର ପିଲାମାନଙ୍କ ପାଇଁ, ଯେଉଁମାନେ ଚାକିରି ବାକିରି ପାଇପାରୁନାହାନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ରଖାହେଇଛି, under privilege candidate, and not for claiming employment in future in SAIL RSP. ଆପଣମାନେ କେବେ ବି କ୍ଲେମ୍ କରିପାରିବେନି ଯେ ମୋତେ ଗୋଟେ ଚାକିରି ଦିଆଯାଉ, ଏଇଠି ମୋତେ ପରମାନେଣ୍ଟ ଏମ୍ପ୍ଲୟ କରାଯାଉ, ଏଇଟା ବି ଲେଖା ହେଇଛି। ତ ଗୋଟେ ଆପଣ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଦି ପାଠ ପଢ଼ିକି ଘରେ ଅଛନ୍ତି ଆଉ ଚାକିରି ପାଇପାରୁନାହାନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ରହିଛି ପିଲାମାନେ। କିଛି ନହେଲେ ଘର ପାଖରେ ଯଦି ଆପଣ କାମ କରି ଗୋଟେ ଏକ୍ସପିରିଏନ୍ସ ନେଇଯିବେ, ଇନ୍ ଫ୍ୟୁଚର୍ ଆପଣ କାଲି ଗୋଟେ ବଡ଼ ଭଲ ମେଡ଼ିକାଲରେ ମଧ୍ୟ ବଢ଼ିଆ ସାଲାରୀ ପାଇପାରିବେ। ଏବେ ତ ବହୁତ ଦେଖୁଛନ୍ତି, ମେଡ଼ିକାଲ ତ ଆମର ଡେଭଲପମେଣ୍ଟ ହେଲାଣି, ସବୁ ଜାଗାରେ ପୋଷ୍ଟ ବି ସବୁବେଳେ ବାହାରୁଛି। ତେଣୁ ବହୁତ ବଢ଼ିଆ ସୁଯୋଗ ରହିଛି। ତାପରେ ଜାଣିବା ପିଲାମାନେ how to apply. ବୁଝିପାରୁଛନ୍ତି ପିଲାମାନେ? How to apply, କିପରି ଆବେଦନ କରିବେ? Fulfilling the above specification shall apply online through ଏଇ ଯେଉଁ ଦିଆହେଇଛି ତାଙ୍କ site https://igs.sailrsp.co.in, ଏଇଥିରେ ଆପଣ ଭିଜିଟ୍ କରିବା ପାଇଁ ପଡ଼ିବ। Only no other means mode of application shall be rejected. ଆଉ କୌଣସି ମାଧ୍ୟମ ନାହିଁ। ଆପଣ ଯଦି ସ୍ପିଡ୍ ପୋଷ୍ଟ କରିବେ କି କେଉଁଠି ଆପଣଙ୍କର ରିଜ୍ୟୁମ୍ ପଠେଇବେ, ହେଇପାରିବ ନାହିଁ। ଆପଣଙ୍କୁ ଅନଲାଇନରେ କରିବା ପାଇଁ ପଡ଼ିବ। ଘରେ ବସି ଯେଉଁଟା କରିପାରିବେ ଅତି ସହଜରେ। ଫିଲ୍ ଅନଲାଇନ୍ ଫର୍ମ, କିପରି ଷ୍ଟେପ୍ରେ ଫିଲ୍ କରିବେ, ଏଇଟା ବି ବହୁତ ବଢ଼ିଆ ଜିନିଷ, ବୁଝିବା ଦରକାର ପିଲାମାନେ। Go to the website, ଏଇ ଯେଉଁ କହିଲି ୱେବସାଇଟ୍କୁ ଯିବେ। Click on apply for training advertisement, ଏଇ ନମ୍ବରଟା ଥିବ, ଏଇଥିରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ହ୍ୱାଟ୍ସ ନ୍ୟୁଜ୍ ଆସିବ। ଥାର୍ଡ଼ରେ କ'ଣ କରିବେ? In the next page there are two option, ଦୁଇଟା ଅପସନ୍ ଆସିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ଭ୍ୟୁ ଫିଲ୍ଡ ଫର୍ମ। ତାପରେ ଭ୍ୟୁ ଫିଲ୍ଡ ଫର୍ମ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଡିଟେଲ୍ସ ସବୁ କିଛି କେୟାରଫୁଲି ପଢ଼ିବେ। After filling up the all required field in the application form, click on the submit button. ଗୋଟେ ସବମିଟ୍ ବଟନ୍ ଥିବ, ସେଠି ସବମିଟ୍ କରିବେ। After successful submit, an application ID will be generated. ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ID ମିଳିବ, ଆପଣଙ୍କୁ ମେଲ୍ରେ ହଉ କି ଆପଣଙ୍କ ମେସେଜରେ ପାଇବେ। Candidates are required to note, ଆପଣ ସେ ନୋଟ୍ କରିବେ the application ID for future reference. ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ସେ ଯେଉଁ ଆପ୍ଲିକେସନ୍ ଆଇଡ଼ିଟା ପାଇବେ, ତାକୁ ନୋଟ୍ କରିବେ। After submit, candidates shall not be able to change anything. ବୁଝିପାରୁଛନ୍ତି ନା ପିଲାମାନେ? ଥରେ ଯଦି ସବମିଟ୍ କରିଦେଲେ ଏଡିଟ୍ ଅପସନ୍ ନାହିଁ। ସୋ ସବମିଟ୍ କେୟାରଫୁଲି, ଆପଣଙ୍କୁ କେୟାରଫୁଲି ସବମିଟ୍ କରିବା ପାଇଁ ପଡ଼ିବ। 5 ନମ୍ବର ଦେଖନ୍ତୁ, after submit you can view your filled data. ଆପଣମାନେ ସବମିଟ୍ କଲା ପରେ ଆପଣ ଭ୍ୟୁ କରିପାରିବେ। Click on print, ଆପଣ ଯଦି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ, ଆପଣ ପ୍ରିଣ୍ଟ ବି ମଧ୍ୟ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ନ ବୁଝିପାରିଲେ ସବୁବେଳେ କମେଣ୍ଟ କରନ୍ତୁ ପିଲାମାନେ। ଯେତେବେଳେ ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଇଲିଜିବଲ୍ ହେଇଯିବେ, eligible candidates are required to attend the interview. ଯେଉଁ ପିଲାମାନେ ଇଲିଜିବଲ୍ ହେବେ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ on the schedule date and time with the download. ଆପଣ ପ୍ରିଣ୍ଟ କରିକି ଡାଉନଲୋଡ୍ କରିକି ନେବେ। ତା ସହିତ two recent passport size colour photograph self attested କରିକି ନେବା ପାଇଁ ପଡ଼ିବ। All educational certificate, experience certificate if any, caste category certificate, Aadhaar card, ଏଗୁଡ଼ା ନେବା ପାଇଁ ପଡ଼ିବ। ଥାର୍ଡ଼ରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଇସ୍ୟୁଡ୍ ଆଫ୍ଟର 1/2/2022 ଆଫ୍ଟର ଯେଉଁମାନଙ୍କର ଇସ୍ୟୁଡ୍ ହେଇଥିବ ରେସିଡେନ୍ସ ସାର୍ଟିଫିକେଟ୍, ସେଟା ଭ୍ୟାଲିଡ୍ ହେଇପାରିବ, ନେଇପାରିବେ। BPL card, ration card, KY card, income certificate issued on after 1/1/2024 ପରେ ଯେଉଁଗୁଡ଼ାକ ଇସ୍ୟୁ ହେଇଛି, ସେ BPL card ହଉ, ରାସନ କାର୍ଡ଼ ହଉ କି BSKY card ହଉ, ଆପଣମାନେ ନେଇକି ଯାଇପାରିବେ। NOC from present employer if employed in government. ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଥିବା କିମ୍ବା PSU କିମ୍ବା ଅଟୋନମସ୍ ବୋର୍ଡ଼ରେ ଥିବେ, ତେବେ ଆପଣଙ୍କର NOC ମଧ୍ୟ ଆବଶ୍ୟକ। No accommodation shall be provided to the training duration the training period. Training period accommodation ରହିବନି, ଖାଇବା ପିଇବା ସେଟା ଆପଣଙ୍କୁ କରିବା ପାଇଁ ପଡ଼ିବ। Shall make their own arrangement. ଆପଣଙ୍କୁ ନିଜକୁ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ଆପଣ ଯଦି ଚାକିରି କରିବେ, ଆପଣ ସେମାନେ ପାଖରେ ରଖିବେନି, ଆପଣଙ୍କୁ ଗୋଟେ ଘର ଦେଖିକି ସେ ରହିବା ପାଇଁ ପଡ଼ିବ, ଆକୋମୋଡେସନ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, starting date for submitting online, ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍, 15/9/2025 ଆରମ୍ଭ ହେବ। Closing date for submitting online application 30/9। ଏଇ ଡେଟ୍ ଭିତରେ କରିବା ପାଇଁ ପଡ଼ିବ ପିଲାମାନେ। ଇମ୍ପୋର୍ଟାଣ୍ଟ ଡେଟ୍ 15/9/2025 ଟୁ 30/9/2025, ଏଇ ଭିତରେ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ମୁଁ ତ ଆପଣଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ, ଯେଉଁଟାକି ରାଉରକେଲାରୁ ଆସିଥିଲା, ନିଯୁକ୍ତି ବିଷୟ ଡିଟେଲ୍ସ କହିଦେଲି। ମୁଁ ଆପଣଙ୍କୁ ଏବେ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ଆମ ଓଡ଼ିଶାର ଯେତେ ସାରା ପିଲାମାନେ ଅଛନ୍ତି, ଚାକିରି ପାଇପାରୁନାହାନ୍ତି, ଆବେଦନ କରନ୍ତୁ, ଦେଖିବେ ନିଶ୍ଚୟ ପାଇବେ। ଆଜି ନହେଲେ କାଲି କେଉଁଠି ପାଇଯିବେ ନିଶ୍ଚୟ ଚାକିରି। ଜମାରୁ ଟେନସନ୍ ନେବେନି। ମୁଁ ବାରମ୍ବାର କହୁଛି, ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି, ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ଆମ ଓଡ଼ିଶାର 30ଟା ଜିଲ୍ଲାର ନିଯୁକ୍ତି ଆସୁଛି। ସବୁବେଳେ ଭିଡ଼ିଓ ଚେକ୍ କରନ୍ତୁ, ନିଶ୍ଚୟ ପାଇପାରିବେ। ଟିକେ ସପୋର୍ଟ କରନ୍ତୁ ପିଲାମାନଙ୍କୁ, ବାରମ୍ବାର କହୁଛି, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଁ ଆମ ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ଚାକିରି ପାଇପାରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ପିଲାମାନେ ଯେମିତି ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏମିତି ସପୋର୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଆମ ଓଡ଼ିଶାର ପିଲାମାନେ ଓଡ଼ିଶାରେ ଚାକିରି ନିଶ୍ଚୟ ସମସ୍ତେ ପାଇପାରିବେ। ତ ସେଥିପାଇଁ ପିଲାମାନେ, ମୁଁ ଏକୁଟିଆ କରିପାରିବି ନାହିଁ, କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା, ଆପଣଙ୍କର ଏମିତି ଭଲ ପାଇବା ନିହାତି ଆବଶ୍ୟକ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।